ଆଉ ବାର୍ଥଡେର ସ୍ପେଶାଲ ଚାଲିଛି ଆଉ ଶୁଖିଲା ଶୁଖିଲାରେ ଆଉ ବାର୍ଥଡେ ପାର୍ଟି ହେଇଗଲା। ରୁଟି କାବୁଲି ବୁଟ ତରକାରୀ କରିଦେବା। ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରନେଟ୍ ଇଣ୍ଟୁ ନୂଆ ଫ୍ରେଶ୍ ଲୋକ ସ୍ୱାଗତ କରୁଛି। ଆଜି ହେଉଛି ମୋ ପାଇଁ ଏକ ଖାସ୍ ଦିନ, କାରଣ ଆଜି ହେଉଛି ମୋର ଜନ୍ମଦିନ। ସେଥିପାଇଁ ଆଜିର ଆୟୋଜନ ମାନେ ଧୁମଧାମରେ ବି ପାଳନ କିଛି ହେଉନି, କାରଣ ହେବାର ବି କିଛି ଇରାଦା ନଥିଲା। କିନ୍ତୁ ଛୋଟକାଟିଆ ପାର୍ଟିଟେ ଆଜି ହେବା ଆୟୋଜନ ହେବାକୁ ଯାଉଛି ବର୍ତ୍ତମାନ ଇଭିନିଂରେ, କାରଣ ସମସ୍ତେ କେହି ଆଉ ମୁଁ ମନା କରୁଥିଲି ନାହିଁ ପାର୍ଟି ଫାର୍ଟି କିଛି କରିହେବାନି, କାରଣ ସମସ୍ତେ ଗୋଟେ ବାଧ୍ୟ କଲେ ନାଇଁ ଗୋଟେ ପାର୍ଟି ହେବ, କାରଣ ସମସ୍ତଙ୍କ ପାର୍ଟି ଯେତେବେଳେ ଖାଇ ପାର୍ଟିଟା ହେବ। ତାପରେ ଖାସ୍ କରିକିରି ମୋ ବାବୁଘର ନାନୀ ଆଉ ଭାଇନା ସେମାନେ କ'ଣ କରିଛନ୍ତି, ଆମ ସମସ୍ତଙ୍କୁ ରୁମ୍ରେ ପକୋଡ଼ି ଫକୋଡ଼ି ସବୁ ଛାଣିକିରି ସେମାନେ ମୋ ଇଭିନିଂରେ ଜନ୍ମଦିନ ସକାଶୁ ଇଭିନିଂରେ ଛାଣିକି ସମସ୍ତଙ୍କୁ ଦେଇଦେଲେ ଖାଇବା ପାଇଁ। ଆଉ ସେ ମୁଁ ଗୋଟେ ଖୁସି ବି ଲାଗିଲା, ସମସ୍ତେ ଏକାଠି 8 9 ଜଣ ମିଶିକି ସମସ୍ତେ ଏକାଠି ବସିକି ଖାଇଲୁ, କାରଣ ଆମ ଫ୍ୟାମିଲି ଆଉ ତାଙ୍କ ଫ୍ୟାମିଲି ସବୁ ମିଶିକି ଖାଇଦେଲୁ। ତାପରେ ଆଉ କ'ଣ କରିବା, ବାଧ୍ୟ ହେଇକି ସେମିତି। ତାପରେ ଖାସ୍ କରି ସଞ୍ଜୟ ଭାଇନା ମଧ୍ୟ ପଳେଇବେ, ସଞ୍ଜୟ ଭାଇନାର ଜଗାର କାଲି ପଳେଇଛନ୍ତି ଗାଁ, ସେଥିପାଇଁ ସେମାନେ ବି ପଳେଇବେ। ସେଥିପାଇଁ ବାଧ୍ୟ ହେଇକିରି ଚାଲ ଗୋଟେ ଛୋଟ ପାର୍ଟି କରିବା, ସମସ୍ତଙ୍କ ସହିତ ଗୋଟେ ଏନ୍ଜୟମେଣ୍ଟ ହେଇଯିବ, କାରଣ ସମସ୍ତଙ୍କ ବି ଆଜି ଛୁଟି ଅଛି, ନାଇଟ୍ ସିଫ୍ଟ। ମୁଁ ତ ଡ୍ୟୁଟି କରି ପଳେଇ ଆସିଲାଣି, ସମସ୍ତଙ୍କ ଛୁଟି ଅଛି। ଚାଲନ୍ତୁ। ଆଉ ଖାସ୍ କରି ବଡ଼ କଥା ହେଲା, ଏମାନେ ତିନି ଜଣ ଯାକ ପଳେଇଛନ୍ତି ଆଜି ବୁଧବାର ମାର୍କେଟ କରିବା ପାଇଁ ଗଲେଣି ହେରି। ଏବେ ସୋନୁର ମୋର ଯିବୁ ଏବେ ଚିକେନ୍ ଫିକେନ୍ ଆଣିବା ପାଇଁ, ଆଉ ଚାଉଳ ଫାଉଳ ଟିକେ ଆଣିକି ଆସିବୁ ହେରି। ତାପରେ କିଛି ଆୟୋଜନ ଛୋଟକାଟିଆ, ବେଶୀ ବଡ଼ ନାହିଁ, ପୁରା ଘରେ ଆମର 5 ଜଣଙ୍କ ଭିତରେ ଆଉ ବାବୁ ଘର 8 ଜଣଙ୍କ ଭିତରେ ଛୋଟକାଟିଆ ପାର୍ଟି ଗୋଟେ କରିନେବୁ। ଚାଲନ୍ତୁ ଗୋଟେ ଖୁସି କରିନେବା, କାରଣ ଆଉ ମିସ୍ ହେବ ସେ ପାର୍ଟି ବାର୍ଥଡେଟା, କାରଣ ସଞ୍ଜୟ ନାୟକ ଫଞ୍ଜୟ ସବୁ ପଳେଇଲା ପରେ ଆଉ ରୁମ୍ଟା ପୁରା ଖାଲି ଖାଲି ହେଇଯିବ ଦୀପାବଳିରେ। ସେଥିପାଇଁ ଛୋଟ ପାର୍ଟି କରି ଗୋଟେ ଗେଟ୍ ଟୁଗେଦର ଗୋଟେ ହେଇଯିବ। ଚାଲନ୍ତୁ ଶୀଘ୍ର ଶୀଘ୍ର ଆମେ ମାର୍କେଟ ଯିବା। ମାନେ ସୁଇଟି ଦେଖନ୍ତୁ, ସୁଇଟି ମାନେ ଘର ଦ୍ୱାରର ଅବସ୍ଥା ମାନେ କ'ଣ କରୁଛି, ଘର ଦ୍ୱାର ଓଳେଇଲେ ବି ମାନେ କେଉଁଠି କ'ଣ କାମୁଡ଼ିକି ନେଇକି କ'ଣ ପକଉଛି, ଆଉ ଛିନଛତ୍ର କି ଦୌଡ଼ିକି ଯାଉଛି ଦୌଡ଼ିକି ଆସୁଛି, ମାନେ ଭାରି ହଇରାଣ ସେ କରୁଛି। ଦେଖନ୍ତୁ ସୁଇଟିର ନଟଙ୍ଗୀ ସବୁ ଦେଖନ୍ତୁ, ଦେଖନ୍ତୁ ଏମିତି ଖାଲି କିଛି କାମ ନାହିଁ, ଖାଲି ଏମିତି ଖାଲି ଦୌଡ଼ା ଦୌଡ଼ି କରିକି ଘର ଦ୍ୱାର ଛିନଛତ୍ର ହିଁ ଅଧିକ କରୁଛି। ସୁଇଟି କମ୍ ସିଟ୍। ଚାଲନ୍ତୁ ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ଏବେ ଯାଇକି ଟିକେ ମାର୍କେଟିଂ ସପିଂ କରି ନେଇ ଆସିବେ, ତାପରେ ଆମେ ପୁଣି ରୋଷେଇବାସ କରିକି ଆୟୋଜନ ବେଳକୁ ଟାଇମ୍ ହେଇଯିବ ରାତି 10ଟା 10:30 ହେଇଯାଇପାରେ। ଚାଲ ଶୀଘ୍ର ଶୀଘ୍ର କାମଟା ସାରି ନେବା। ବର୍ତ୍ତମାନ ଆମର ଗାଡ଼ି ଚାବି ବି ପଳେଇ ଆସିଛି, ଗାଡ଼ି ବି ରେଡ଼ି। ସୋନୁ ବାବୁ, ସୋନୁ ଚଲ। ନା ନା ତୁ ଚଲା। ସୋନୁର ବି ଆଜି ଅବସ୍ଥା ପୁରା ଢିଲା ହେଇଯାଇଛି, ଗାଡ଼ି ଚଲେଇବାକୁ ଅବସ୍ଥା ନାହିଁ। ଚଲ। ପାଣି ପଡ଼ୁଥିଲା ନା କ'ଣ? ମଟର କିଏ ବନ୍ଦ କରିଦେଇଛି?
ଏଇଟା ତ ଏଇଟା ଆଉ ଗୋଟେ କିଏ ନେଇକି ଆସିছে।
ହଁ। ତୁ ମାଡ଼ ଖୁଆଇବୁ ଆଉ। ଫ୍ରେଣ୍ଡସ୍, ଆଉ ଆମର ରୁମ୍ର ସମସ୍ତେ ଯାଇଛନ୍ତି ଟିକେ ପରିବା ପତ୍ର ଆଣିବା ପାଇଁ, ଆଉ ସୋନୁର ମୋର ଏଇନା ବର୍ତ୍ତମାନ ଯିବୁ ଚାଉଳ ଆଉ ଚିକେନ୍ ଫିକେନ୍ କିଛି ନେଇ ଆସିବୁ। ତାପରେ ପାର୍ଟିଟା ଗୋଟେ ଛୋଟକାଟିଆ ପାର୍ଟିଟା, ମଟନ ନା ନା ଗୋଟେ କହୁନୁ ଛେଳି ନେଇ ଆସିବା।
ମଦ ବି ମଦ।
ଚାବି ଖୋଲ। ହଁ।
ବାକେଟ ଲେମନ ଦରକାର, ବାକେଟ ଲେମନ।
ଚାଲନ୍ତୁ ଆମେ ଦୁଇ ଜଣ ଏଇନା ବର୍ତ୍ତମାନ ରେଡ଼ି ହେଇଗଲୁ, ଚାଲିଲୁ ଏଇନା।
ଆମେ ଗାଡ଼ିରେ। ହଁ, ସେ ପେନ୍ଟା ଦରକାର ବା। ଚିକେନଟା କୋଉଠୁ ଆଣିବା?
ଏ ଘରୁ ଓଡ଼ିଶା ଗଲେ ନେଇ ଆସିବୁ, ଏଠିରୁ ଆଣିବୁ। ଆଉ ସେଠି ଯେଉଁ ଆମେ ଯେଉଁ ସେଦିନ କିଣିଥିଲେ, ଆଉ ତଳକୁ ତଳକୁ। ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ବାହାରି ଯାଇଛୁ ଏବେ ଚିକେନ୍ କାଉଣ୍ଟର। ଚିକେନ୍ କାଉଣ୍ଟର ଆମେ 1 କିଲୋମିଟର ଯାଉଛୁ, ସେଥିପାଇଁ ଗାଡ଼ି ଆଣିକି ଆସୁଛୁ। 1 କିଲୋମିଟର ଯିବାର କାରଣ ହେଲା ଆମର ଗୋଟେ ଲୋଭ, ସେଇଟା କ'ଣ ମୁଁ ଆପଣଙ୍କୁ ଦେଖେଇବି, କହିବି ପଛରେ। ଚାଲନ୍ତୁ ଏ ରାଇଟ୍ ସାଇଡ଼୍ ନେଇଯିବା। ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଆସି ପହଞ୍ଚି ସାରିଛୁ ଚିକେନ୍ କାଉଣ୍ଟରରେ। ଦେଖନ୍ତୁ ଚିକେନ୍ କାଉଣ୍ଟରରେ ଭିଡ଼ ପ୍ରବଳ। ଚାଲନ୍ତୁ ଚିକେନ୍ ନେଇଯିବା ପ୍ରଥମେ। 8 ଜଣ। ବର୍ତ୍ତମାନ ଆମର ଚିକେନ୍ ବି ରେଡ଼ି ହେଇଯାଇଛି। ଆଉ ଏଠି ଗୋଟେ ଦୂରକୁ ଆସିକି ଆମକୁ ଚିକେନ୍ ନେବାର ମୁଖ୍ୟ କାରଣ ହେଲା ଆମକୁ କିଲୋ ପ୍ରତି 40 ଟଙ୍କା ରହିଯାଉଛି, ମାନେ 30 ଟଙ୍କା ନହେଲେ 40 ଟଙ୍କା ରହିଯାଉଛି, କାରଣ ଆମ ରୁମ୍ ପାଖରେ ସେଇଟା ଯେଉଁଟା 240 ଟଙ୍କା, ଏଠି ସେଇଟା 200 ଟଙ୍କା।
ଆମେ 100 ଟଙ୍କା save
ମାନେ ସେଥିପାଇଁ ବର୍ତ୍ତମାନ ଆମେ 100 ଟଙ୍କାଟାକୁ ଆମେ ସେଭ୍ କଲୁ।
ସେଭ୍ କଲୁ।
ସେଥିପାଇଁ ଲେଟ୍ ହଉ ପଛେ, ଟିକେ ଡେରି ହେବ, କିନ୍ତୁ 100 ଟଙ୍କାଟା ଆମ ହାତରେ ରହିଯାଉଛି। ସେଥିପାଇଁ ଏତେ ବାଟ ଆସିବାକୁ ପଡ଼ୁଛି। ତାପରେ ଗାଡ଼ି ବି ତ ଆମ ପାଖରେ ଅଛି, ଗାଡ଼ି ନଥିଲେ ହଁ ଆମେ ଆଡ଼ଜଷ୍ଟ କରି ନେଇଥାନ୍ତୁ। ଏବେ ଚିକେନ୍ ତ ହେଇଗଲା, ଚାଲନ୍ତୁ କିଛି ସଉଦା ନେଇଯିବା, ପନିର ନେଇଯିବା, ତାପରେ ଡାଇରେକ୍ଟ ରୁମ୍କୁ ଯିବା। ବର୍ତ୍ତମାନ ସୋନୁ ପଳେଇ ଆସିଛି ବୁକ୍ ଷ୍ଟୋର୍, କାରଣ ତାର ଗୋଟେ ପେନ୍ ଦରକାର ଅଛି। ଆଉ ପେନ୍ ନେଇସାରିଲା ପରେ ମୁଁ ଯିବି ପନିର ପାଇଁ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସି ମଲ୍ରେ ପହଞ୍ଚାଲିଛି, କାରଣ ବିରିୟାନୀ ରାଇସ୍ ଟିକେ ନେବାକୁ ପଡ଼ିବ ଆଜି, କାରଣ ଆଜି ସବୁବେଳେ ନର୍ମାଲ୍ ରାଇସ୍ ଖିଆ ହେଉଛି, କିନ୍ତୁ ଆଜି ଟିକେ ତାଙ୍କୁ ବିରିୟାନୀ ରାଇସ୍ ଖାଇବା। ଚାଲନ୍ତୁ, ବିରିୟାନୀ ହେବାର ନାହିଁ, କିନ୍ତୁ ବିରିୟାନୀ ରାଇସ୍ ହିଁ ସିର୍ଫ ହେବ। ଏବେ ବର୍ତ୍ତମାନ ମଲ୍ରେ ଆସି ପହଞ୍ଚି। ବର୍ତ୍ତମାନ ଫ୍ରେଣ୍ଡସ୍, ମଲ୍ ତ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ବିରିୟାନୀ ରାଇସ୍କୁ ଆମେ ଏବେ ବର୍ତ୍ତମାନ ନେଇଯିବା। ଆର କିଲୋ ଅଛି 66। ଓ 1.5 କିଲୋ ଦେ ଦो। ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଆମର ଚିକେନ୍ ଆଉ ରାଇସ୍ ଫାଇସ୍ ସବୁ କିଣା ସରିଯାଇଛି ଅଲରେଡ଼ି। ଏବେ ଟିକେ ଯିବା ପନିର ନେଇଯିବା, କାରଣ ନାନୀ ତ ଆଜି ଖାଇବେନି କାର୍ତ୍ତିକ ମାସରେ, ସେଥିପାଇଁ ଟିକେ ପନିର ତାଙ୍କ ପାଇଁ ନେଇଯିବା। ପନିର ଆଉ ଟିକେ ମଟର ଫଟର ଯଦି ଥିବ ଟିକେ ନେଇଯିବା।
ଏଇଟା ଭଲ ତ।
ରୁମ୍ରେ ଆସି ପହଞ୍ଚିଲା ବେଳକୁ ରୁମ୍ର ଅବସ୍ଥା ଦେଖନ୍ତୁ, ମାନେ ଲାଇଟର ଫାଇଟର ସବୁ ଆଣିକି ସୁଇଟି କେମିତି କ'ଣ କରିଛି। ଏଠି ମେଡ଼ିସିନ ଗୋଟେ କାହାର ସେ କାଟି କାଟିକି ପକେଇ ସାରିଲାଣି, ପିଆଜ ଆଣିକି ପକେଇଛି। ତୁ ନଟି, ହଁ ସୁଇଟି ନଟି ଗାର୍ଲ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଭୋଜିର ଆୟୋଜନ ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଏଠି ତ ବଡ଼ ଗ୍ୟାସ୍ରେ ଭାତ ବସିସାରିଛି, ଆଉ ସେଠି ପନିର ମଧ୍ୟ କଟା ହେଇସାରିଛି, ଆଉ ଚିକେନ୍ ମଧ୍ୟ ସବୁ ମସଲା ମସଲା ଗୋଳିଆ ହେଇକି ମ୍ୟାରିନେଟ୍ କରିବା ପାଇଁ ରଖା ହେଇସାରିଲାଣି। ଏବେ ଖାଲି ଯାହା ପ୍ରସ୍ତୁତ ହେବ। ଟାଇମ୍ ଅଛି ମୋଟେ 7:30 ହେଇଛି। ଟାଇମ୍ ବହୁତ ଯଥେଷ୍ଟ ପଡ଼ିଛି, କାରଣ କାହାର ନାଇଟ୍ ସିଫ୍ଟ ଯିବାର ନାହିଁ। ଯାଉ ଗୋଟେ ଛୋଟ ପାର୍ଟି ଗୋଟେ କହିବାକୁ ଗଲେ। ଆଉ ସୁଇଟି ବସି ସାରିଛି ଖାଇବା ପାଇଁ। ସୁଇଟି, ସୁଇଟି କମ୍। ଓ, ଆମର କ'ଣ ପାର୍ଟି ହେଉଛି ନା କ'ଣ? ଲାଇଟ୍ କ'ଣ କଟିଗଲା ବାହାରୁ। ବର୍ତ୍ତମାନ ଫ୍ରେଣ୍ଡସ୍,
ଖାଇବା ଖାଇବ ଚାଲ, ମୁଁ ଯାହା
ବର୍ତ୍ତମାନ ସଞ୍ଜୟ ଭାଇ, ସଞ୍ଜୟ ଡରାଅନି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଗୋଟେ ଛୋଟ ପାର୍ଟି ଚାଲିଛି। ଏବେ ଛୋଟ ପାର୍ଟି ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଦେଖନ୍ତୁ କୋଉ ଭଳିଆ ମାନେ ସଡନଲି ଗୋଟେ ପାର୍ଟିର ଆୟୋଜନ ହେଇଛି।
ଆଳୁ 5 କିଲୋ ପଡିଛି ଏଠି। 100 ଗ୍ରାମ ଜାଣିଛ ତମେ? 250 ତେଲ, 250 ତେଲ ହେତିକି ହବ, 250 ତେଲ। ଆଚ୍ଛା, ଇଏ ଜାଳ କଣ ବନେଇ ଜଗା ରୋଷେଇ କରି କଣ?
ଆଳୁ ଚାବି ନେଇକି କେକ୍ ଆଣିବ।
ମୁଁ ରୋଷେଇ କରୁଛି, କେକ୍ ଆଣିବି?
ହେଇନି, କଣ ହେଲାଣି?
ଆଉ କଣ ହେଲାଣି ଏ କଣ ଆଉ?
ଆରେ ଆମେ କଟାକଟି
ନା ନା, ହେଇଗଲାଣି ଭାଇ।
ଆଉ ତାଙ୍କୁ ଦିଅ।
ଡ୍ରେସ୍ ଖୋଲିସାରିଲେ।
ଚାବି ଦିଅ ତାଙ୍କୁ।
ବର୍ତ୍ତମାନ ଫ୍ରେଣ୍ଡସ୍, ଲାଗି ପଡ଼ିଛନ୍ତି ଆମର ଜଗା ଭାଇ, କାହ୍ନା ଭାଇ। ସଇଲା। ଆଉ ଗୋଟେ ବଡ଼ ଟମାଟୋ କାଟିଦେ।
ଅମେ କଣ କଣ ଅମେ କଣ କଣ?
ଏଇ ପଲିଥିନ୍ ଅଛି, ହଁ, ସେଇଥିରୁ କାଟ।
ଆଉ
ଫ୍ରେଣ୍ଡ, ସେପଟେ ତ ରୋଷେଇ ଚାଲିଛି। ଏବେ ମୁଁ ଯାଉଛି ବାବୁ ଘର ପଟକୁ, କାରଣ ମୁଁ ସେପଟେ ନାନୀଙ୍କ ପାଇଁ କାଳେ ପନିର ହେବ ସାଧା, ସେଥିପାଇଁ ଚାଲନ୍ତୁ ଶୀଘ୍ର ଶୀଘ୍ର ସେପଟେ ବି ମୁଁ କରିନେବି। ବର୍ତ୍ତମାନ ଆଳୁ ଫ୍ରାଏ ଚାଲିଛି, ଆଉ ଏପଟେ ପନିରକି ମଧ୍ୟ ଗରମ ପାଣିରେ ପକେଇ ଦେଇଛି ଛାଣିକିରି, ପୁରା ନର୍ମାଲ ଛଣା ହେଇକି ରଖାହେଇଛି। ଆଉ ସାଧାରଣତଃ ଆମର ମଟର ପନିର କରିବାର ଥିଲା, କାରଣ ମଟର ଆଭେଲେବୁଲ୍ ହେଲେ ମାର୍କେଟରେ ହେଲାନି କି ଆଉ ସେଠି ପନିର ଦୋକାନ ସେଇଟା ସରିଯାଇଥିଲା।
ସେଥିପାଇଁ ଖାଲି ଆଳୁ ଆଉ ପନିର, ଆଉ କେହି ତ ଖାଇବେନି, କେବଳ ଖାଲି ନାନୀ ହିଁ ଖାଇବେ, ଖାଲି ଏକୁଟିଆ ତାଙ୍କ ପାଇଁ ସାଧା, କାରଣ ସେ ଆଇଁଷ ଖାଉନାହାନ୍ତି କାର୍ତ୍ତିକ ମାସ ପାଇଁ। ଚାଲନ୍ତୁ ଶୀଘ୍ର ଶୀଘ୍ର କରିନେବା। ସେପଟେ ତ ଆମର ଆଇଁଷ କାର୍ଯ୍ୟକ୍ରମ ଚାଲିଛି, ଏପଟେ ସାଧା କରିନେବା। ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଆଳୁ ପନିର ପୁରା ରେଡ଼ି ହେଇଯାଇଛି, ଆଉ ଏପଟେ ମଧ୍ୟ ଛୋଲେ ବି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ମୋର ସେପଟେ ପନିର ସରିଗଲାଣି, ଏପଟେ କିନ୍ତୁ ଆଙ୍କର ଚାଲିଛି, ମାନେ ଆଗୁଆ ବସେଇକି ଆଙ୍କର ବହୁତ ଲେଟ୍ ହେଲାଣି। ରୋଷେଇଆ ପୁଣି 2 ଜଣ।
ପାଣି ବହୁତ ଅଛି, ଚିକେନ
ଫ୍ରେଣ୍ଡସ୍, ଆମର ଏବେ ପ୍ରିପାରେସନ୍ ଜୋରଦାର ଚାଲିଛି। ଜୋରଦାର ବି କହିହେବନି, କାରଣ ସବୁ ତ ସରିଗଲାଣି, ଆଟଲିଷ୍ଟ ଭାତ ସବୁ ହେଇଗଲାଣି, ପନିର ହେଇଗଲାଣି, କେବଳ ଚିକେନ୍ ତ ସିଝେଇଛି।
ବାପା ଜଣେଇବ, ବାପା ବାହାଘର।
ଯାଅ ଜଗା ହାତ ରନ୍ଧା ଲାଷ୍ଟ ଖାଇକି ମନେ ପକେଇ ଆଉ।
ତୋର ଲାଗିନି ଜଗା?
ନା, ଲାଗିନି। ବାବୁ, କ'ଣ ପଳେଇ ଆସିଲଣୁ? ପାକେଇ ଏ ତୋ ବାବାକୁ ଡାକ, ବାବାକୁ ମାମିକି ସବୁ ଡାକୁନୁ।
ସେଇଟା ନ।
ବବୁଲୁ କୁଆଡ଼େ ଗଲା?
ବ୍ୟାକ୍ କ୍ୟାମେରା ଅନ୍ କରୁନ।
ମୋ ପିଲା ଜର ହଉଛି, ତାକୁ ଗାଲ ଫାଲ କରୁନ।
ନାଇଁ, ଏବେ କିଛି ଲଗା ଲଗି କରୁନି।
କଥା ହଉଛ ନା କଣ?
କଲୁ ଭିଡ଼ିଓ ତୁ।
Happy birthday to you.
ସେତିକି କାଟ, ଏତେ
କାର୍ଯ୍ୟକ୍ରମ ସରିଗଲା।
ଆସିବା ଜଣେ
କେକ୍ ଖାଇବନି? କେକ୍ ଖାଇବନି?
ସୁଇଟି ଛଡା କୁକୁର ଡାକିବ, କୁକୁର ଡାକିଲେ ବହୁତ ମାନେ ମାଲିକକୁ ଅପମାନ।
ତୁ କଣ ଖାଇଦେଲୁ?
ଆରେ ବାବୁ।
ବାବୁ ବାବୁ ହ୍ୟାପି ବର୍ଥଡେ ନାଇଁ କଣ?
ଦିଅ ଦିଅ।
ଇଏ ଦେଖ।
ଓଇ ଓଇ, ତାଟିଆ, ଦୁଇଟି ତାଟିଆ। ସୁଇଟିକୁ ଦିଅ।
ମୋ ପିଲାଟାକୁ ଟିକେ କୁହ।
ସେଇ
ପଡ଼ିଲା ପଡ଼ିଲା।
ବେଲା ଆସିକି ମଣ୍ଟୁରୁ କୁକୁରଟା ଏତେ ବଡ ନାହିଁ। ଧରି ଆଞ୍ଜ।
ଜଗେଇ ଏଡା ପାଇଁ ଦେ।
ମୋ ଝିଅ ଆଁ କରି ଖାଲି ଅନେଇକି ରହିଥିଲୁ।
ହଁ।
ଏ ମଣ୍ଟୁ ଏ।
ପାଇନାପଲ ଟିକେ ଭଲ ଲାଗୁଛି ନା?
ଝିଅ ଝିଅ ଗୋଟେ ଭିଡ଼ିଓ କର।
ନାଇଁ, ସେତେବେଳେ ଟିକେ ଛୋଟ ଦେଖା ବଢିଆ।
ଏ ବଢିଗଲାଣି।
ଆଉ ମାସେ 2 ମାସ। କ୍ରିମଟା ଲାଗିବନି କେମିତି? କେକ୍ଟା ତ କ୍ରିମଟା ଲାଗିବ ନା।
କଣ ହେଇଛି?
କ୍ରିମଟା ଭଲ।
ତାକୁ ଆଉ ଖୁଅନା, ତା ଥଣ୍ଡା ହେଇଛି, ତାକୁ ଖୁଅନା ଆଉ।
ବାବୁଲେ ତ।
ହଁ, ତୁ ଖାଇଦେ।
କା ପାଇଁ?
ଏଇ ଭାଇ ରହିଲା।
ହଁ, ଏବେ ହେଲା।
ଦେଇଦିଅ।
ତ ଦେ ନା।
ସୁଇଟିକି ଟିକେ ଦିଅ।
ଦିଏ ଦିଏ ଦିଏ।
ଫଟୋ ଉଠା।
ଉଠ ଉଠ।
ହଁ ସୁଇଟି।
ଆଉ
ହ୍ୟାପି ବର୍ଥଡେ ସୁଇଟି।
ଆଉ କ୍ରିମ୍ ଦିଅ, ଖାଇ ଦେ ନା ରେ।
ତ ଦେ ନା, ଜର ଲାଗୁଛି।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଆଜି ଡିନର ରେଡ଼ି ହେଇଯାଇଛି। ରାଇସ୍, କାକୁଡ଼ି ସାଲାଡ଼, ଚିକେନ୍ ଆଉ କାବୁଲି ବୁଟ ତରକାରୀ। ଚାଲନ୍ତୁ ସମସ୍ତେ ମିଶିକି ଆମେ ଡିନର କରିନେବା। ଅଛି ଝୋଳ ଅଛି, ସେଟା ଦେଇଦେ, ସେପଟକୁ ଦେଇଦେ।
ସଞ୍ଜୟ କୁଆଡ଼େ ଯାଇଛନ୍ତି?
ପାଣି ପାଇଁ ଗଲେ।
ପାଣି ନଥିଲା କି? ଆମର ଥିଲା, ଏଠି ଖାଇସାରିଲା ପରେ ଆଣିଥାନ୍ତେ। 24 ଘଣ୍ଟା ଭିତରେ।
କାଲି ଗୋଟେ ଭଲ ଲାଗୁଛି।
ବାବୁ, ଶୀଘ୍ର ଖାଇଦେ।
ଏଇ, ତୁ କି ଭଳିଆ ପିଲାଟା ରେ ତୁ? ତରକାରୀ ମସଲା ମସଲା ହେଇଛି, ସଞ୍ଜୟ ଏତେ ତରକାରୀ କାହିଁ ଦେଇଛୁ ତାରେ?
କପଡ଼ା ହେଇଲା।
ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 12:30। ଆଉ 12:30ରେ ଆମେ ବଢ଼ିଆ ମାତ୍ରାରେ ତ ଡିନର ସରିସାରିଲାଣି। ଆଉ ମାନେ ହଠାତ୍ ଗୋଟେ ସଡ଼ନଲି ଗୋଟେ ପ୍ଲାନିଂ ହେଇଗଲା ଗୋଟେ ପାର୍ଟିର। ସେଥିପାଇଁ କିଛି ଆୟୋଜନ କିଛି ହେବାର ନଥିଲା, କିଛି ବି କେକ୍ ଫେକ୍ କିଛି କାଟିବାର ନଥିଲା, କିନ୍ତୁ ତାଙ୍କର ସେମାନଙ୍କ ସବୁ ମନ କ'ଣ ଗୋଟେ ହେଇଗଲା। ସେଥିପାଇଁ ଗୋଟେ ସଡ଼ନଲି ଗୋଟେ କେକ୍ ଫେକ୍ ନେଇ ଆସିଲେ। ଆଉ ଆମର ବି ସଡ଼ନଲି ପ୍ଲାନିଂ ସବୁ ଯାହା ରୁଟି ତରକାରୀ ହେବାର ଥିଲା, ଆଉ ସିଏ ଚେଞ୍ଜ ହେଇକି ସବୁ ପ୍ରିପାରେସନ୍ ହେଇଗଲା। ଯାହା ବି ହଉ, ଭଲ ବି ହେଲା। ଛୋଟକାଟିଆ ପାର୍ଟି ଥିଲା, କିନ୍ତୁ ଭଲ ଏନ୍ଜୟ ମଧ୍ୟ କଲୁ। ତାପରେ ବର୍ତ୍ତମାନ ଠିକ୍ ଆମେ ଖାଇସାରିଲା ପରେ ହିଁ ଲାଇନ୍ କଟିଯାଇଛି। ଆଉ ଜଗା ତ ଦେଖିଲେ, ଜଗା ତ ବର୍ତ୍ତମାନ ଅନ୍ଧାରରେ ସେ ଘର ଦ୍ୱାର ସଫାସଫି କରୁଛି। ଆମେ ସବୁ ବାସନ ବାସନ ସମସ୍ତେ ମିଶିକି ମାଜିଦେଲୁ। ଘର ଦ୍ୱାର ସଫା କରୁଛି ଜଗା। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।